ସାରା ଓଡ଼ିଶାରେ ଖେଳିଗଲା ଏଇ ଖବର। ପାଠରେ ଷାଠରେ ପ୍ରେମରେ ଝିଅ ମୁଁ ଏକ ନମ୍ବର।
ଓହୋ ମ୍ୟାଡ଼ାମ, ପ୍ଲିଜ୍ ଟିକେ ତଳକୁ ପଳେଇ ଆସ, ନହେଲେ ଏ ଯେଉଁ ହାଁସୁ ଆସୁଛି, ଯେଉଁ ଦକ୍ଷିଣା ପବନ ହେଉଛି, ଲୁଗାପଟା ସବୁ ଉଡ଼ିଯିବ। ତମେ ସେମିତି ନିବସ୍ତ୍ର ହେଇ ସେଠି ଠିଆ ହେଇଥିବ। ଆଉ ଦେହରେ ତ ମାଉଁସ ନାହିଁ, ଦି ଖଣ୍ଡ ହାଡ଼ ପଡ଼ିଛି। କେତେବେଳେ ତଳେ ପଡ଼ି ଠୋକିନା ଫାଟିଯିବ, ଦି ଖଣ୍ଡ ହାଡ଼ 206 ଖଣ୍ଡ ହେଇଯିବ।
ଆରେ ମୂର୍ଖ, ଦୁଇରେ 200 ଖଣ୍ଡ କ'ଣ, ଟୋଟାଲି ମୋ ହାଡ଼ ପାଉଡ଼ର ହେଲେ ତ ମୋର କିଛି ପରବା ନାହିଁ, because I want only TRP. ଆରେ ଟିଆରପି ପାଇଁ ହାଡ଼ କ'ଣ, ଦରକାର ପଡ଼ିଲେ ମୋ ନାଡ଼ ଅନ୍ତ ପିତ ଆଣି ପଦାରେ ଥୋଇଦେବି। ଆରେ କହିବ ଯଦି ମୁଁ ଟିଆରପି ପାଇଁ ଲୁଗାପଟା ଛାଇ ବିଲାଜ କରିକି ଉଦୁ ବୁଦୁ ନଙ୍ଗଳା ମଙ୍ଗଳା ହେଇ ଡେଇଁବି।
ଆଉ ଯଦି ଖୋଲିବାର ଅଛି, ଏଠି କାହିଁ ଲୁଗାପଟା ଖୋଲିବ? ଯାତ୍ରା ପେଣ୍ଡାଲକୁ ଯାଇ ଆଇଟମ୍ ସଙ୍ଗରେ ଖୋଲିଦେବ, ଏକାଟା ରାତି ଗଲେ ହାତୀ ଆଣିବ।
ମ୍ୟାଡ଼ାମ, ତମେ ଟିଆରପି କଥା ଜମା ଚିନ୍ତା କର ନା, ସେ ବ୍ୟବସ୍ଥା ମୁଁ କରିଦେବି। ଆଉ ଯଦି ମୁଁ ଏତିକି ନ କରିପାରିବି, ତାହେଲେ ଏଡିଟର କାହିଁ ଅଛି? ଆପଣ ହିମାଳୟର ବରଫାବୃତ ଅଞ୍ଚଳରେ ଆଙ୍କରିଂ କଲେ ବି ମୁଁ ତାକୁ ଏଡିଟିଂ କରିକି ଆମାଜନ ଜଙ୍ଗଲର ଚାକୁଣ୍ଡା ଗଛ ଉପରେ ବସେଇଦେବି। ଆପଣ ବରମୁଣ୍ଡା ବସଷ୍ଟାଣ୍ଡରେ ଠିଆ ହେଇ ଆଙ୍କରିଂ କଲେ ବି ମୁଁ ତାକୁ ଏଡିଟିଂ କରିକି କଟକ ହାଇକୋର୍ଟ ଜଜଙ୍କ ସିଟ୍ରେ ବସେଇ ଦେଇପାରିବି। ଆରେ ଏବେ ଯୋଉ ଏଲିନାର ବାହାଘର ବାଲିରେ ହେଲାନି, ସେ ଆକ୍ଚୁଆଲି ମହାନଦୀ ନଈପଟା ବାଲିରେ ବାହା ହେଇଥିଲା, କିନ୍ତୁ ମୁଁ ତାକୁ ଏଡିଟିଂ କରିକି ଇଣ୍ଡୋନେସିଆ ବାଲି କରିଦେଲା ନାହିଁ। ଖାଲି ମୋ ହାତରେ ଯଦି ଲ୍ୟାପଟପ୍ଟା ପଡ଼ିଗଲା, ମୁଁ କ'ଣ ନାହିଁ କ'ଣ କରିଦେବି। ମୋ ଉପରେ ବିଶ୍ୱାସ ରଖ, ଟିକେ ତଳକୁ ଆସି ଆଙ୍କରିଂ କର, ମୁଁ ତାକୁ ଏମିତି ଏଡିଟିଂ କରିବି ଯେ ସିଧା ଆପଣ ନରେନ୍ଦ୍ର ମୋଦି କୋଳରୁ ଆଙ୍କରିଂ କରି କରି ବାହାରିବେ। ପୁଣି ସେଠୁ ଆଙ୍କରିଂ କରି କରି ସିଧା ଦିଲ୍ଲୀ ସଂସଦ ଭବନ ଭିତରେ ପଶିଯିବେ।
ଓହୋ, ସିଟି ଯାଏ ଏନ୍ଏସ୍ଜି କମାଣ୍ଡୋକୁ ଗୁଳି ଖାଇ ମରିବି। ଦିଅ ଦିଅ, ମୋ ଭାଇନିଟା ଦିଅ। ହ୍ୟାଲୋ ଭାଇ, ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ।
ବଡ଼ କ୍ୟାମେରା ମ୍ୟାଡ଼ାମ ସେପଟେ।
ହ୍ୟାଲୋ ଭାଇ, ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ମୁଁ ଆପଣଙ୍କର ନିଜ ମା ପେଟର ଭାଇର ମାଇପ, ଅତି ପ୍ରିୟର ସବିତା ଭାବି ସ୍ୱାଗତ କରୁଛି ଭିତର ଘର ସବିତା ଭାବି କାର୍ଯ୍ୟକ୍ରମର ସେକେଣ୍ଡ ସିଜନର ଫାଷ୍ଟ ଏପିସୋଡ଼କୁ। ଆଚ୍ଛା ମ୍ୟାଡ଼ାମ୍, ଏ ଯେଉଁ କଳା କାଦୁଅ ସିମେଣ୍ଟ ଆଡ଼ଭର୍ଟାଇଜ ଅଛି ନଥିଲା, ସେ ମଝିରେ ଏଇଠି ପକେଇଦେବ, ତା ଭିତରେ ମୁଁ ସଫଳଟା ପକେଇଦେବି।
ମ୍ୟାଡ଼ାମ, ଏପିସୋଡ଼ଟା ଆରମ୍ଭ ହେଇନି, ଆପଣ ଏତେ ବ୍ୟସ୍ତ ହୁଅନ୍ତି? ଟିକେ ଧୈର୍ଯ୍ୟ ଧରନ୍ତୁ।
ନା ନା ମ୍ୟାଡ଼ାମ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ପାକୁଳି କରି ଖାଆନ୍ତୁ। ତଳେ ପକେଇଦେବି ତମ୍ବାକୁ ଇଞ୍ଜୁରିୟସ୍ ଟୁ ହେଲ୍ଥ।
ହଁ ହେ ଦର୍ଶକ ବନ୍ଧୁ, ଶୁଣ ବା, ଓ ଏପଟରେ ପୁରା ଓଡ଼ିଶାର କୋଣ ଅନୁକୋଣ ତିନି କୋଣରେ ଲୁଚି ରହିଥିବା ଟେଷ୍ଟି ଟେଷ୍ଟି ଖାଦ୍ୟକୁ କୁକୁର ଭଳିଆ ଶୁଙ୍ଘି ଶୁଙ୍ଘି ବାହାର କରିବା ଆମ କାମ। ଖାସ୍ ସେଇଥିପାଇଁ ଓଡ଼ିଶାର ୟୁଗାଣ୍ଡି ଗ୍ରାମରୁ ଡକେଇ ପଠେଇଛନ୍ତି କିଛି ଭଦ୍ରଲୋକ।
ଓହୋ ମ୍ୟାଡ଼ାମ, ସେଟା ୟୁଗାଣ୍ଡି ନୁହଁ, ୟୁଗାଣ୍ଡା।
ହଁ, ମୁଁ ସେଇଆ କହିଲି। ମୁଁ ମଝିରେ ଟିକେ ଦୀର୍ଘ ନିଶ୍ୱାସ ନେଇଯାଇଥିଲି, ସେ ସେଇଭଳିଆ ସୁବିଧା। ୟୁଗାଣ୍ଡା ଶଳା ଗାଁ ନା ଏମିତିଆ, ମାନେ ଲୋକ ଗୁଡ଼ା କେମିତିଆ ନ ହେଇଥିବେ। ହଁ, ଯିବା ଯିବା। କିନ୍ତୁ ଆଜିର ଏପିସୋଡ଼ରେ ଆମେ ଓଡ଼ିଶାର କିଛି ନୂଆ ଖାଦ୍ୟ ଦେଖିବା ଏବଂ ଶିଖିବା। ତାହେଲେ ଆଉ ଡେରି କାହିଁକି? ଆପଣମାନେ ଆସିଲେ ଆସନ୍ତୁ, ନହେଲେ ଆମେ ଯାଉଛୁ। ଆରେ ସେ ପ୍ରଡ୍ୟୁସର ବାଲା ଗାଡ଼ି ପଡ଼ିଛନ୍ତି ନା ନାହିଁ?
ଇରେ, ଆମ ପ୍ରୋଗ୍ରାମକୁ ମଣିଷ ତ ମଣିଷ, କାହା କୁକୁର ବି ଦେଖୁନାହାନ୍ତି, ସେ ଗାଡ଼ି କ'ଣ ପଠେଇବେ?
ଆଉ ତାହେଲେ ଆମେ ଯିବା କେମିତି?
ଚାଲୁନ, ଏ ଗହିର ଘର ଯାଇ ମେନ୍ ରୋଡ଼କୁ ଉଠିଯା, ସେଠୁ ମୋ ବସ୍ ଧରି ଚଢ଼ି ପଳେଇବା, ଆଉ କ'ଣ।
ହଉ, ଚାଲ।
ହଉ ଚାଲ।
ଆରେ ଗୁଗଲ ମ୍ୟାପ୍ଟା ମାରି ତାଙ୍କ ଲୋକେସନଟା ଦେଖିଲ।
ଏଇପଟେ ଦେଖୁଛି ବା।
କ'ଣ ଏଇପଟେ? ହଉ ଚାଲ ଚାଲ।
ଇରେ, ଇଏ ଗୁଗୁଲ ମ୍ୟାପ୍ କ'ଣ ଆମକୁ ଆଣି ଗହିର ଭିତରେ ପୁରେଇଲେ?
ପୁରା ଭୋକ କଲା ଏବେ। ଗହିର ମଧ୍ୟରେ ଯଦି ଏତେ ବାଟ ଚାଲିବା ପାଇଁ ପଡ଼ିଥାନ୍ତା, ଆଗରୁ ଜାଣିଥାନ୍ତି, ଆଇଲା ବେଳେ ଘରୁ ଟିଫିନଟା ଧରିକି ଆଇଥାନ୍ତି।
ହଉ ଦିଅ, ଚାଲ ଚାଲ, ଏଇ ତ ପାଖାପାଖି ହେଇଗଲାଣି ଆଉ।
ଏଇ ଗୁଗଲ ମ୍ୟାପ୍ରେ ତ ଏଇ ଲୋକେସନ ଦେଖାଉଛି।
ହଁ।
ହେଲେ ଏଇଠି ତ କ'ଣ କେହି ନାହାନ୍ତି। ଭାଇ, ମଉସା, ଦାଦି।
ଆରେ ଇଏ କ'ଣ?
ଆରେ ସେ ବୋଧେ ତୀର ମାରିକି ଆମକୁ ସାବଧାନ କଲେ କି କ'ଣ?
ଓ ହେଇ, ଇଏ ଖଡ଼ି କାଟା।
ଓହୋ, ସେ ଗୋଟେ କ୍ଲୁ ଦେଲେ ଏଣ୍ଟ୍ରି କରିବେ କି କ'ଣ ଆଉ। ହଁ, ଗୁଗୁ ପୁରା ଲୁଗା ନ ଟେକିଲେ ହବ ନାହିଁ। କ'ଣ କଥା ବି ତମେ ଟେକିବ?
ସରି ସରି ମ୍ୟାଡ଼ାମ, ଟିକେ ଲେଟ୍ ହେଇଗଲା।
ନାଇଁ ନାଇଁ ନାଇଁ, କିଛି ଅସୁବିଧା ନାହିଁ। ପିଲାଙ୍କ ପାଇଁ ଦୁଇଟା ଚେୟାର ଦେଇଦିଅ।
ଏ ପିଲା, ଏ ଦୁଇଟା ଚେୟାର ଆଣ, ଚେୟାର।
ହେଇଠି ବା ଆମେ ଗୋଟେ ଏଡ଼େ ବଡ଼ ଟିଭି ଚ୍ୟାନେଲ୍ ଆଇଛୁ, ତମେ ଆମ ଆଗରେ ନଙ୍ଗଳା ମଙ୍ଗଳା ହେଇଠି ରୋଷେଇ କରିବ?
ନା ନାଇଁ, ସେ ତରତର ହେଇ ମୁଁ ଟିକେ ବାହାରି ପଡ଼ିଲି ତ, ମୁଁ ଏବେ ସାଙ୍ଗେ ସାଙ୍ଗେ ପିନ୍ଧୁ। କ୍ୟାମେରା ଚାଲୁଛି ନା କଣ?
ହଁ, ଅଲୱେଜ, ଏନି ଟାଇମ୍।
ନା ନା, ଟିକେ କ୍ୟାମେରାଟା ବନ୍ଦ କର, କାଳେ କାଖ ବାଲା ଦେଖାଯିବ। ଇଏ କ'ଣ ବା?
ଇଏ କ'ଣ, ତମେ ମାଗିଲେ ମୋ ପାଖରେ ଯାହା ଥିଲା ମୁଁ ଦେଲି।
ହଁ, ପ୍ରକାର କଥା। ଆରେ ଚାମଚଟା ଧର, ମୁଁ କଥାଟା ମାରିବି।
ତାହେଲେ କାର୍ଯ୍ୟକ୍ରମ ଆରମ୍ଭ ଆଗରୁ ଆମର ଦର୍ଶକମାନଙ୍କୁ ଟିକେ ନିଜର ପରିଚୟ ଦେଇଦିଅନ୍ତୁ।
ହଁ।
ଆରେ ପରିଚୟ ପତ୍ର ନୁହଁ, ନିଜ ପରିଚୟଟା ଦିଅ, ମାନେ ତମ ନାଁ ଫାଁ ଟିକେ କୁହ।
ଓହୋ, ସେ କଥା କହୁନ। ଇଏ ହେଲେ ଚିତ୍ତ ସ୍ୱାମୀ, ଏ ହେଲେ ମୁତ ସ୍ୱାମୀ।
ଆଉ ତମ ନାଁ କ'ଣ ଘୁଅ ତ ସ୍ୱାମୀ?
ନା ନାଇଁ, ମୋ ନାଁ ହେଉଛି ଭାଷା ସ୍ୱାମୀ କୁମାର ଶ୍ରୀଚନ୍ଦ୍ରାୟ ଆଲୋକାୟ ଦୀନନାଥାୟ।
ଏ, ରୋ, ରୋ, ରୋ। ଏ ରୋଷେଇ ସରିବା ଆଗରୁ ତମ ନାଁଟା ସରିଥିବ ତ?
ଦେଖିବା, ଚେଷ୍ଟା କରିବା କ'ଣ ହେଉଛି।
ଏତେ ନାଁ ଆମେ ମନେ ରଖିପାରିବୁ? ଆମେ ତମକୁ ଭାସିଆ ଅଜା ଡାକିପାରିବୁ ତ?
ଭାଷା ହେଲା ସ୍ୱାମୀ, ସ୍ୱାମୀଟା ଆମ ହେଉଛି ପରମ୍ପରାଗତ ଟାଇଟେଲ୍ ଆଣ୍ଡ ସାଙ୍ଗିଆ। ଆଚ୍ଛା ପିଲେ, ଯା ଯା, କାମରେ ଲାଗିଯା, କାମରେ ଲାଗିଯା।
ଆଚ୍ଛା ଭାସିଆ ଅଜା ସ୍ୱାମୀ, ଆଜି ଆମ ଦର୍ଶକମାନଙ୍କୁ କ'ଣ କରିକି ଦେଖେଇବେ ବା ଚଖେଇବେ?
ଦେଖନ୍ତୁ, ଯେହେତୁ ଏବେ ଏବେ କାର୍ତ୍ତିକ ମାସ ଯାଇଛି, ପିଲା ପୁରା ଆମର ଦାନ୍ତ କାମୁଡ଼ି ବଇଛନ୍ତି, ତେଣୁକରି ଆଜି ଆମେ ପ୍ରସ୍ତୁତ କରିବା ଗାଁ ଗହଳିରେ ଚୋରାବୁଲା କରୁଥିବା ଦେଶୀ କୁକୁଡ଼ାରେ ପୁରା ଗୁଆ ଘିଅ ବିରିୟାନୀ।
କ'ଣ ଏଥିରେ ତ କାହିଁ କିଛି ବୁଝିହେଲାନି। ଦେଶୀ କୁକୁଡ଼ା କରିବ ନା ବିରିୟାନୀ କରିବ ନା ଗୁଆ ଘିଅ କରିବ?
ନା ନା, ଆପଣ ବୁଝିପାରୁନାହାନ୍ତି, ଆମେ ଦେଶୀ କୁକୁଡ଼ାରେ ଗୁଆ ଘିଅ ମାଡ଼ କରି ବିରିୟାନୀଟି କରିବୁ।
ତାହେଲେ ଚାଲନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଭିତର ଘର ସବିତା ଭାବି କାର୍ଯ୍ୟକ୍ରମର ସେକେଣ୍ଡ ସିଜନର ଫାଷ୍ଟ ଏପିସୋଡ଼କୁ। ପାୱାର୍ଡ ବାଇ ଆମ ବଡ଼ ଭାଇ ପାନ ଦୋକାନ, କୋ ପାୱାର୍ଡ ବାଇ ଆମ କାଳି ଗାଈର ଧଳା ଗୋବର।
ଓହୋ ମ୍ୟାଡ଼ାମ, ସେଟା କାଳି ଗାଈର ଧଳା ଗୋବର ନୁହେଁ, ଧଳା ଘିଅ।
ହଁ, ସେ ଧଳା ଘିଅ ବା, ମୁଁ ବୋଉ ଯୋଉ 8-10 ଟଙ୍କା ଖଣ୍ଡେ ଘିଅ ମାରିକି ରଖିଛି, ତାକୁ ଏଇଠି ପଞ୍ଚର କରିଦେଲେ ସେ ସବୁ ବିକ୍ରି ହେଇଯିବ। ତାହେଲେ ଆଜି ଆମକୁ ଦେଶୀ କୁକୁଡ଼ାରେ ବିରିୟାନୀ କରିକି ଖୁଆଇବେ ତ?
ହଁ।
ପିଓର ଦେଶୀ ତ?
ହଁ, ପିଓର ଦେଶୀ। ଏ କୁକୁଡ଼ା ଗୁଡ଼ା ଏତେ ଦେଶୀ ଯେ ଆଜି ପର୍ଯ୍ୟନ୍ତ କୁକୁଡ଼ା ଦାନା ଖାଇନାହାନ୍ତି।
ଆଉ କ'ଣ ଖାଆନ୍ତି?
ଏଇ ଆମ ନାଳ ବନ୍ଧରେ ପୋକ ଜୋକ ଘୁମ ତ ଖାଆନ୍ତି ଆଉ।